ଉପସ୍ଥିତ ସମସ୍ତ ଭାଗବତ ରସପିପାସୁ ସାଧକମାନଙ୍କୁ ଅକିଞ୍ଚନର ଶତକୋଟି ପ୍ରଣାମ। ରସଗୋଲା ଖାଇସାରିଲା ପରେ ଯଦି କାହାକୁ କୁହାଯାଏ, ଭାଇ ଗୁଲୁଗୁଲା ଖା, ତାକୁ ଯାହା ଲାଗିବ, ମୋ ଅବସ୍ଥା ଠିକ୍ ସେୟା। ସାର୍ କହିସାରିଲେଣି, ଭାଇନା ବି କହିସାରିଲେଣି। ଆଉ କ'ଣର ଆଲୋଚନା ଚାଲିଥିଲା? ଭକ୍ତି ଉପରେ, ଯେ ଭକ୍ତି କଲେ ଆମେ ଈଶ୍ୱରଙ୍କୁ ପାଇବା। କିନ୍ତୁ ଯଦି ଭକ୍ତି ନିଜେ ଅସହାୟ, ସେଠି କ'ଣ କରାଯାଇପାରିବ? ଆମେ ଭକ୍ତି କଲେ ଈଶ୍ୱରଙ୍କୁ ପାଇବା, ଏହା ସତ୍ୟ। ଯେଉଁଠି ଭକ୍ତି ନିଜେ ଅସହାୟ, ସେଇଠି କ'ଣ ହେବ? ସେଇ ଜିନିଷ ଟିକିଏ କହିବି 10 ମିନିଟ୍ ଭିତରେ, ତାପରେ ଆମେ ସାରିଦେବା ଆମର କାର୍ଯ୍ୟକ୍ରମ। ଯେତେବେଳେ ବିଷଣ୍ଣ ଅବସ୍ଥାରେ ବସିଥିଲେ, ଆତ୍ମଶାନ୍ତି ପ୍ରାପ୍ତ ହେଇନି, ଅଷ୍ଟାଦଶ ପୁରାଣ ରଚନା କରିସାରିଲା ପରେ ମହର୍ଷି ନାରଦ ତାଙ୍କୁ ଉପଦେଶ ଦେଲେ, ଆପଣ ଭଗବାନଙ୍କର ଭାଗବତ ଗ୍ରନ୍ଥକୁ ରଚନା କରିନାହାନ୍ତି, ତେଣୁ ଆପଣଙ୍କ ମନ ଭିତରେ ଅବସାଦ ଅଛି। ତାପରେ ନାରଦଙ୍କର ଉପଦେଶ ଅନୁସାରେ ସେ ଭାଗବତ ରଚନା କଲେ। ଆମେ ଏଇ ଜିନିଷ ସମସ୍ତେ ଜାଣିଛେ। ଏବଂ ଏଇ ଭାଗବତ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଏକ ଗ୍ରନ୍ଥ। ଏବଂ ଏଇ ଭାଗବତ ହେଉଛି ଈଶ୍ୱରଙ୍କର ବାଙ୍ଗମୟ ଅବତାର। ନିଜେ ଭଗବାନ ଜ୍ୟୋତି ରୂପରେ ଭାଗବତ ଭିତରେ ପ୍ରବେଶ କଲେ ଏବଂ ଉଦ୍ଧବଙ୍କୁ ପ୍ରଦାନ କରିଥିଲେ ଯେ ଏଇ ଗ୍ରନ୍ଥକୁ ତୁ ପୂଜା କରିବୁ। ତେଣୁ ଭାଗବତ ଗ୍ରନ୍ଥ ନିଜେ ହେଉଛନ୍ତି ଭଗବାନଙ୍କର ଅବତାର, ସେ ଦୃଷ୍ଟିରୁ ଆମେ ତାଙ୍କୁ ସମ୍ମାନ ଦେଉ। କିନ୍ତୁ ଯେତେବେଳେ ଭକ୍ତି ନିଜେ ଅସହାୟ, ସେଠି କ'ଣ କରାଯାଇପାରିବ? ଏଇଭଳି ଘଟଣା ଘଟିଛି। ଭଗବାନ ସ୍ୱଧାମ ଗମନ କରିସାରିଛନ୍ତି। ପରୀକ୍ଷିତ ରଜା ହେଇ ପରୀକ୍ଷିତ ଶୁକଙ୍କ ଠାରୁ ଭାଗବତ ଶୁଣିଛନ୍ତି। ପରୀକ୍ଷିତଙ୍କର ମଧ୍ୟ ବ୍ରହ୍ମତ୍ୱ ପ୍ରାପ୍ତି ହେଇସାରିଲାଣି। ଏଭଳି କିଛି ଦିନ ବିତି ଯାଇଛି। ଦିନେ ନାରଦ ମର୍ତ୍ତ୍ୟ ଭ୍ରମଣରେ ଆସିଲେ। ମର୍ତ୍ତ୍ୟରେ ଭ୍ରମଣ କରୁ କରୁ ନାରଦ ଦେଖିଲେ ଗୋଟେ ଜାଗାରେ, ବୃନ୍ଦାବନରେ ଦେଖିଲେ ଜଣେ ଅତି ସୁନ୍ଦରୀ ସ୍ତ୍ରୀ ଶୋଇ ବସିଛନ୍ତି, ତାଙ୍କ ପାଖରେ ଦୁଇଟା ବୁଢ଼ା ଶୋଇଛନ୍ତି। ନାରଦ ଉତ୍ସୁକତା ବଶତଃ ସେଠି ପହଞ୍ଚିଲେ। ଯାଇକି ପଚାରିଲେ, ମା ତମେ କିଏ? ଏଇ ଯେଉଁ ସୁନ୍ଦରୀ ରମଣୀ ବସିଛନ୍ତି ସମ୍ପୂର୍ଣ୍ଣ ଷୋଡ଼ଶୀ, ତାଙ୍କ ଚାରିପଟ ଅନେକ ସଖୀ ତାଙ୍କର ସେବା କରୁଛନ୍ତି। କିନ୍ତୁ ସେଇଠି ନାରଦ ଯେତେବେଳେ ପଚାରିଲେ, ମା ତମେ କିଏ? ନା ମୁଁ ହେଉଛି ଭକ୍ତି। ନା ତମର ଏ ଅବସ୍ଥା? ନା ହଁ। କ'ଣ ହେଇଛି? ନା ଭଗବାନ ଯେତେବେଳେ ସ୍ୱଧାମ ପଳେଇଗଲେ, ଲୋକ ଭକ୍ତି କରିବା ଛାଡ଼ିଦେଲେ, ତେଣୁ ମୋର ଏଇ ଦୁରବସ୍ଥା। ଇଏ ଛୁଆ କିଏ ସେ? ନା ମୋର ପୁଅ ଜ୍ଞାନ ଆଉ ବୈରାଗ୍ୟ। ଆପଣ ଜାଣିଛନ୍ତି ଭକ୍ତିଙ୍କର ତିନୋଟି ଛୁଆ, ଜଣେ ଜ୍ଞାନ, ଜଣେ ବୈରାଗ୍ୟ, ଆଉ ଗୋଟିଏ ଝିଅ ହେଉଛି ଶ୍ରଦ୍ଧା। କଥା ହେଉଛି, ଆପଣ ଗୀତାରେ ସମସ୍ତେ ପଢ଼ିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ହେଇନି ଆପଣ ଜ୍ଞାନ ପ୍ରାପ୍ତ କରିପାରିବେ ନାହିଁ। ଏବଂ ଜ୍ଞାନ ଯେତେବେଳେ ଆପଣ ଜ୍ଞାନର ପରିପକ୍ୱତା ଆସିବ, ସେଇଠି କ'ଣ ହେବ ନା ଭକ୍ତି ଜ୍ଞାନାୟ କଳ୍ପତେ, ଭକ୍ତି ଜ୍ଞାନରୁ ସୃଷ୍ଟି ହେବ। ଆଉ ଜ୍ଞାନ ଆପଣଙ୍କର କେତେବେଳେ ପରିଷ୍କାର ହେବ, ଟ୍ରାନ୍ସପାରେଣ୍ଟ ହେବ, ସେତେବେଳେ ହେଉଛି ଯାହା ଯେତେବେଳେ ଜ୍ଞାନ ବୈରାଗ୍ୟ ଯୁକ୍ତ ହେବ, ସେତେବେଳେ ଜ୍ଞାନ ଆପଣଙ୍କର ପରିଷ୍କାର ହେବ। ଯେପର୍ଯ୍ୟନ୍ତ ବୈରାଗ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ଭକ୍ତି ଆପଣଙ୍କର କେବେ ହେଲେ ସାଧିତ ହେଇପାରିବେ ନାହିଁ। ତେଣୁ ଆଜି ଏ ଅବସ୍ଥାରେ ଭକ୍ତିଙ୍କୁ ଦର୍ଶନ କରି ନାରଦ ପଚାରିଲେ, ମା ତମର ଏ ଅବସ୍ଥା କିଏ କଲା? ନା ସମସ୍ତେ, ଅନେକ ଲୋକ ତ ଭକ୍ତି କରୁଛନ୍ତି, କିନ୍ତୁ କାହା ପାଖରେ ଜ୍ଞାନ କି ବୈରାଗ୍ୟ ନାହିଁ। ନା କ'ଣ ଜ୍ଞାନ ବୈରାଗ୍ୟ ନାହିଁ? ନା ଆରେ ବାବୁ, ଲୋକ ମନ୍ଦିରକୁ ଯାଉଛନ୍ତି, କହୁଛନ୍ତି ପ୍ରଭୁ ମୋ ପୁଅର ଚାକିରିଟିଏ କରେଇ ଦିଅ, 11 ଥର ରୁଦ୍ର ଅଭିଷେକ କରିବି। କିରେ ଚାକିରିରେ ଏତେ ଦରମା ପାଇବ, 30 କି 40 ବର୍ଷ ଚାକିରି କରିବ, 11 ଥର ରୁଦ୍ର ଅଭିଷେକରେ ମନେକର 2000 ଲେଖା ଖର୍ଚ୍ଚ ହେଲେ 22,000 ଖର୍ଚ୍ଚ ହେଲା, ଏତେ ବଡ଼ ଡିଲ୍ କରିହେବ? ଏଇଟା ଅସମ୍ଭବ ଜିନିଷ। ତେଣୁ ଇଏ ନୁହଁ। ଲୋକଙ୍କ ଭିତରେ ଏଇ ଯେଉଁ ଜିନିଷ ନାହିଁ, ବୈରାଗ୍ୟ ନାହିଁ ଆଦୌ, ଆଉ ଜ୍ଞାନ ନାହିଁ। ଜ୍ଞାନ ନାହିଁ ମାନେ ସତରେ ଜ୍ଞାନ ନାହିଁ। ଯେତେବେଳେ ଜ୍ଞାନ ଆଉ ବୈରାଗ୍ୟ ନାହିଁ, ମୋର ଜ୍ଞାନ ବୈରାଗ୍ୟ ଦୁଇଟା ଯାକ ଛୁଆ ଏମିତି ପଡ଼ିଛନ୍ତି ବୁଢ଼ା ହେଇକିରି। ନାରଦ ତ ବହୁତ ବଡ଼ ଜ୍ଞାନୀ। ନାରମ ଦଦାତି ଇତି ନାରଦ, ଯେ ଜ୍ଞାନ ପ୍ରଦାନ କରନ୍ତି ସେ ହେଉଛନ୍ତି ନାରଦ। ନାରଦ କହିଲେ ଠିକ୍ ଅଛି ମା, ମୁଁ ଚେଷ୍ଟା କରୁଛି। ତେଣୁ ନାରଦ କ'ଣ କଲେ, ବେଦ ବେଦାନ୍ତର ସମସ୍ତ ମନ୍ତ୍ରକୁ ତାଙ୍କ କାନ ପାଖରେ ଶୁଣେଇଲେ। କାହା ପାଖରେ? ନା ଜ୍ଞାନ ଆଉ ବୈରାଗ୍ୟଙ୍କ ପାଖରେ। ଆଜ୍ଞା କିଛି ଲାଭ ହେଲାନି, ଦୁଇଟା ଯାକ ଟିକେ ଅନେଇଲେ, ଆଖି ମିଟି ମିଟି କଲେ, ପୁଣି ଶୋଇପଡ଼ିଲେ।
ତାପରେ ଯେହେତୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା, ଗୀତାକୁ ବି ଅନେକ ଥର ଶୁଣେଇଲେ। ପୁଣି ଟିକେ ଆଖି ମିଟ ମିଟ କଲେ, ଆଉଥରେ ଶୋଇପଡ଼ିଲେ। Successfully fail. ଯେତେବେଳେ ନାରଦ ଏଥିରେ କୃତକାର୍ଯ୍ୟ ହେଲେନି, ପଚାରିଲେ, ମା ଇଏ କ'ଣ? ଏହି ସମୟରେ ଆକାଶବାଣୀ ହେଲା, ହେ ନାରଦ, ତମେ ସତ୍କର୍ମ ଅନୁଷ୍ଠାନ କର। ସତ୍କର୍ମ ଅନୁଷ୍ଠାନ କଲା ପରେ ଏମାନଙ୍କର ଯୌବନ ସଞ୍ଚାର ହେବ। ବୁଲିଲେ ନାରଦ, ଯେ ଯେଉଁ ନାରଦ ବ୍ୟାସଙ୍କୁ ଉପଦେଶ ଦେଇଥିଲେ ଯେ ତମେ ଠିକ୍ ଭାବରେ ଲେଖିନାହ ଭାଗବତ, ଭାଗବତକୁ ଲେଖ, ଭଗବାନଙ୍କର କଥା ଲେଖ, ତାପରେ ଯାଇକରି ତମର ଅବସାଦ ତୁଟିବ। ଆଜି ସେଇ ନାରଦ ନିଜେ ବିଷାଦଗ୍ରସ୍ତ ବୋଲୁଛନ୍ତି। ଶୂନ୍ୟବାଣୀ ହେଲା, ଆକାଶବାଣୀ ହେଲା ଯେ ହେ ନାରଦ, ତମେ ସତ୍କର୍ମ ଅନୁଷ୍ଠାନ କର। ସତ୍କର୍ମ କ'ଣ? ବୁଲିଲେ ନାରଦ ପାଗଳ ଭଳି। ଏମିତି ବୁଲୁ ବୁଲୁ ପହଞ୍ଚିଗଲେ ବଦ୍ରିକା ଆଶ୍ରମରେ, ଯେଉଁଠି ଚାରି ସନ ଥିଲେ, ସନକ, ସନନ୍ଦ, ସନାତନ, ସନତ କୁମାର। ତାଙ୍କୁ ପଚାରିଲେ, ବୋଲେ ଭାଇ, ଏମାନେ ହେଉଛନ୍ତି ତାଙ୍କର ପୂର୍ବଜ। ବ୍ରହ୍ମା ପ୍ରଥମେ ଚାରି ମାନସପୁତ୍ର ସୃଷ୍ଟି କରିଥିଲେ, ତାଙ୍କ ପରେ ନାରଦ ଆସିଛନ୍ତି। ମୁଁ କିଛି ବୁଝିପାରୁନି। ଆରେ ବାବୁ, ବୁଝିପାରୁନୁ କ'ଣ? ତମେ ପରା ନିଜେ ବ୍ୟାସଙ୍କୁ ଉପଦେଶ ଦେଇଥିଲ ଭାଗବତ କଥା। ନା, ହଁ, ଉପଦେଶ ଦେଇଥିଲେ। ନା, ଏଇଟା ହିଁ ସେଇ ସତ୍କର୍ମ। ତମେ ସତ୍କର୍ମ କରିବ କେମିତି? ନା ଭାଗବତ ପଢ଼ା ହେବ। ନା କିଏ ପଢ଼ିବ? ନା ତୁ ପାରିବୁ। ନା ଆମେ ପଢ଼ିବୁ। ନାରଦଙ୍କୁ କୁହାଯାଉଛି ଯେ ତୁ ଭାଗବତ ଜାଣିନାହୁଁ। ଯିଏ ବ୍ୟାସଙ୍କୁ ଉପଦେଶ ଦେଲେ ଭାଗବତ ଉପରେ, ସିଏ ଲୋକ ଭାଗବତ ଜାଣିନି ବୋଲି ଚାରି ଭାଇ ଯାକ କହିଦେଲେ। ତାହେଲେ ଠିକ୍ ଅଛି। ହରିଦ୍ୱାର ପାଖରେ ଆନନ୍ଦ ଘାଟରେ ଆରମ୍ଭ ହେଲା ସତ୍କର୍ମ ଅନୁଷ୍ଠାନ। ଯେତେବେଳେ ଭାଗବତ ଆରମ୍ଭ କରାହେଉଛି, ଚାରିଜଣ ଯାକ ଗାଉଛନ୍ତି ଭାଗବତକୁ। ଯାହା ଅଭୟ ସାର୍ କହୁଥିଲେ, ଆଜି ଯେଉଁ ଭାଗବତ ଆମେ ପାଉଛେ, ଅଭୟ ସାର୍ ବହୁତ ବଡ଼ ପଣ୍ଡିତ, ତାପରେ ତାଙ୍କ ଆଗରେ କହିବାର ଧୃଷ୍ଟତା ମୁଁ କରୁଛି, ତେଣୁ କ୍ଷମା ମାଗି ନେଉଛି ପ୍ରଥମରୁ। ସେ ଯେଉଁ ଚରଣେ ଶରଣ ବହି ଲେଖିଛନ୍ତି, ଆପଣମାନେ ଯଦି କାହାର ଆଗ୍ରହ ଥିବ ପଢ଼ିବେ। ଅନ୍ତପକ୍ଷେ ଭାଗବତ ଉପରେ ଆପଣଙ୍କର ଗୁଡ଼ାଏ ସନ୍ଦେହ ମୋଚନ ହେବ। କାହିଁକିନା ସେ ବହିକି ମୁଁ ବୋଧେ 10 ଥର ପଢ଼ିଛି, ଆମ ଟୁଙ୍ଗିରେ ଅଛି, ଯଦି କାହାର ଦରକାର ଏଠି ନେଇକରି ପଢ଼ିପାରିବେ। ଆଉ ଗୋଟେ କଥା ହେଉଛି ଯେ ରେମୁଣା ପାଖରେ ମୋର ଏଇ ଗାଁର ଲୋକ, ଏଇ ଓଡ଼ିଆ ଲୋକ ସେ। ଆଜି ପର୍ଯ୍ୟନ୍ତ ଏମିତିକି ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଭାଗବତର ଭାଷ୍ୟ କରିନାହାନ୍ତି। ତେଣୁ ଆମେ ଗର୍ବ କରିବା କଥା ଯେ ଆମରି ଭିତରୁ ଜଣେ ଓଡ଼ିଆ ତାକୁ କରିଛି। ଏବଂ ତାପରେ ଜଗନ୍ନାଥ ଦାସ ସେଇ ଭାଷ୍ୟକୁ ଲକ୍ଷ୍ୟ କରି ମାର୍ମିକ ଅନୁବାଦ କଲେ ଭାଗବତ। ଏବଂ ଯେଉଁ ଜଗନ୍ନାଥ ଦାସଙ୍କର ଭାଗବତ ଆପଣ ନବାକ୍ଷରୀ ଭାଗବତ ପଢ଼ୁଛନ୍ତି, ଯାହା ସାର୍ କହୁଥିଲେ ଯେ 14 ଅକ୍ଷରରେ ଅଛି ଧ୍ରୁବ ଚରିତ୍ରଟା, ସେଟା ଗୋଟେ ସ୍ୱତନ୍ତ୍ର ଜିନିଷ। ମୋତେ ଲାଗେ ବେଳେବେଳେ ଯେ ସମ୍ଭବତଃ ଧ୍ରୁବ ଚରିତ୍ର ରଚନା କଲାବେଳକୁ ଜଗନ୍ନାଥ ଦାସ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଛନ୍ତି, ତାକୁ 9 ଅକ୍ଷରରେ ବୋଧେ ପ୍ରକାଶ କରିବାରେ ତାଙ୍କର ସାମର୍ଥ୍ୟ ଆସିନି। କାହିଁକିନା ଏମିତି କେତେ ଗୁଡ଼ିଏ ଜିନିଷ ତା ଭିତରେ ରଖା ହେଇଯାଇଛି ଯାହାକୁ 9 ଅକ୍ଷରରେ ହୁଏତ କରିବା ସମ୍ଭବ ହେଇପାରିନଥାଏ। ତେଣୁ ସେ ସେଭଳି ଲେଖିଛନ୍ତି ଏବଂ ସେଇ ଭାଗବତର ଗଦ୍ୟ ଅନୁବାଦ ସାର୍ କରିଛନ୍ତି, ଯେଉଁଟାକି ଗୋଟେ ବଡ଼ ଉପଲବ୍ଧି ଆମ ଓଡ଼ିଆମାନଙ୍କ ପାଇଁ। ଭାଗବତ ଅନେକ ଲୋକ ଲେଖିଛନ୍ତି, କିନ୍ତୁ ସେ ଯେଉଁ ଲେଖାର ଯେଉଁ ଶୈଳୀ ଆଉ ତାକୁ ବୁଝେଇବା ପାଇଁ ସେ ଯେତିକି ପରିଶ୍ରମ କରିଛନ୍ତି, କାହିଁକିନା ଏଇଟା ଦିନକର କଥା ନୁହଁ, କେତେ ବର୍ଷ ଅନିଦ୍ରା ହେଇଥିବେ ସେ ଜାଣିଥିବେ। କାହିଁକିନା ବିନା ଅନିଦ୍ରାରେ ଭାଗବତ ଲେଖି ହେବନି କି ଭାଗବତ ବୁଝି ହେବନି। କାହିଁକିନା ମୁଁ ବେଳେବେଳେ ଗୋଟେ ଗୋଟେ ଶ୍ଲୋକରେ ଯେତେବେଳେ ଅଟକିଯାଏ, ମୁଁ ରାତିରେ ଆଜ୍ଞା ଏମିତି ରହିଯାଏ, ଭକୁଆ ଭଳି ରହିଯାଏ ଏବଂ କାନ୍ଦେ, ଯେଉଁଟା ମାନେ ବୁଝେଇ ହେବନି। ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ବୁଝିଯିବେ। ଏବେ ଦିନେ 8-10 ଦିନ ତଳ କଥା, ମୋର ଜଣେ କକେଇ ଥିଲେ, ନାହାନ୍ତି, ତାଙ୍କ ପୁଅ ଏଇଠି ଅଛନ୍ତି, ବସିଛନ୍ତି ମୋ ପାଖରେ। ସେ ଗୋଟେ ଶ୍ଲୋକ ମୋତେ ପିଲାଦିନେ କହିଥିଲେ, ବହୁତ ପିଲାଦିନେ, ଯେତେବେଳେ ମୁଁ ୟୁପି ସ୍କୁଲରେ ପଢ଼ୁଥିଲି। ସେ ଶ୍ଲୋକଟି କହିଥିଲେ, ଯଦିଓ ଭାଗବତ ଭିତର ଜିନିଷ ଇଏ ନୁହଁ। ଶ୍ଲୋକଟି ହେଉଛି, ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦ ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଶିରଧର ମୁକୁଟାୟମାନ ନୀଳାମ୍ବରାନୁଜଂ ଶରଣଂ ବ୍ରଜାମ। ଏ ଶ୍ଲୋକଟି ଏଇଥିପାଇଁ କହୁଛି, ସେଦିନ ରାତି ସାରା ମୁଁ କାନ୍ଦିଛି, ମୋର ମନେ ପଡ଼ିଗଲା ଶ୍ଲୋକଟା। ବହୁତ ପାଖାପାଖି 50 ବର୍ଷ ପରେ ସେ ଶ୍ଲୋକଟା ମୋର ମନେ ପଡ଼ିଛି। ଆପଣ ଜାଣିଥିବେ ପଠାଣି ସାମନ୍ତ ବୋଧେ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ୟୋତିର୍ବିଦ, ରଜା ହେବା କଥା, ପଠାଣ ଘରେ ବିକା ହେଇଛନ୍ତି, ରଜା କରେଇ ଦିଆଯିବନି, ରାଜନୀତି କରାଗଲା, ରଜା ହେଇପାରିଲେନି, ଖାଇବାକୁ ମିଳିଲାନି। ରାଜବାଟୀ ଭିତରେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ବାରଣ କରିଦିଆଗଲା। ଆପଣ ସମ୍ଭାଳି ପାରିବେନି ଏଭଳି କଷ୍ଟ।
ଯିଏ ରଜା ହେବା କଥା ରଜା ହେଉନି, ଦୁଃଖ ନାହିଁ, ଖାଇବାକୁ ମିଳୁନି, ଦୁଃଖ ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି, ତାକୁ ବି ବନ୍ଦ କରିଦିଆଯିବ। ଭାବିଲେ ନାହିଁ, ଆତ୍ମହତ୍ୟା କରିଦେବି। ଚାହିଁଲେ ଜଗନ୍ନାଥ ମନ୍ଦିରକୁ, କହିଲେ ନୀଳଚକ୍ର ଛିଡ଼ି ପଡ଼େ। ଚାଲିଲେ। ଆପଣମାନେ ଜାଣିଛନ୍ତି, ସେ ଯେଉଁ ଘରେ ବିକ୍ରି ହେଇଥିଲେ ସେଇ ଘରର ଗୋଟାଏ ଦାୟାଦ ବା ଗାଉଥିଲା ଆପଣଙ୍କର, ସେ ମରିଗଲା କୋଭିଡ଼ରେ। ଭିକାରୀ ମହମ୍ମଦ ଗାଉଥିଲା ଭଜନ ଜଗନ୍ନାଥଙ୍କର। ଏ ଜିନିଷର ସାକ୍ଷୀ ବି ଅଛନ୍ତି। ଆପଣ ସାହା ବାବୁ ବୋଲି ଜଣେ ବୁଲୁଛନ୍ତି, ଆପଣ ଦେଖିବେ ମର୍ଣ୍ଣିଂ ୱାକ୍ କରୁଥିବେ ପାର୍କରେ, ADM ହେଇକି ରିଟାୟାର୍ଡ଼ କରିଛନ୍ତି। ତାଙ୍କର ମୋର, ସେ ତହସିଲଦାର ଥିଲେ ଖଣ୍ଡପଡ଼ାରେ, ସେତେବେଳେ ମୁଁ ଖଣ୍ଡପଡ଼ାରେ ଚାକିରି କରୁଥିଲି। ଆମେ ଉଭୟ ଯାଇଛୁ, ଯେଉଁ ବରଗଛ ମୂଳେ ଆତ୍ମହତ୍ୟା କରିବା ପାଇଁ ଯାଇଛନ୍ତି ଦଉଡ଼ି ଧରିକିରି ପଠାଣି ସାମନ୍ତ ଆତ୍ମହତ୍ୟା କରିଦେବି। କିନ୍ତୁ ଆତ୍ମହତ୍ୟା କରିବାକୁ ଗଲାବେଳେ ଜଗନ୍ନାଥ କହିଛନ୍ତି, ଜଗନ୍ନାଥ ତମ ନାଁ ଧରିବିନି। ଦଉଡ଼ି ଟାଣିଛନ୍ତି, ସିଂହାସନ କମ୍ପିଲା। ଏଇଟା କିମ୍ବଦନ୍ତୀର କଥା, କୌଣସି ଇତିହାସ ନୁହେଁ। ଖଣ୍ଡପଡ଼ାରୁ ଏ କିମ୍ବଦନ୍ତୀ ମୁଁ ପ୍ରାପ୍ତ ହୋଇଥିଲି। ଜଗନ୍ନାଥ କହିଲେ, ଭାଇ ଯାଇକିରି ତମେ ବଞ୍ଚାଅ। ଗୋଟେ ବିରାଟ ଲୋକ ଆଜ୍ଞା, ଧୋତି ପିନ୍ଧିଛି, ଉତ୍ତରୀୟ ପକେଇଛି, ଚିତା ତିଳକ ମାରିଛି, ତାଳପତ୍ର ଛତା ଅଛି, 30-40 ଫୁଟ ଉଚ୍ଚାର ଡେଙ୍ଗା ଲୋକଟେ ଧରି ପକେଇଲା। ସିଧା ଦୌଡ଼ଟାରେ ଯେତେବେଳେ ଓହଳି ପଡ଼ୁଛନ୍ତି ଆତ୍ମହତ୍ୟା କରିବା ପାଇଁ, ଧରି ପକେଇଲା। କହିଲା, ବୋଲା ବାବୁରେ କ'ଣ କରିବୁ? ନା ଏମିତି ଏମିତି ଖାଇବାକୁ ନାହିଁ, ମୋତେ ରାଜଗାଦି ମିଳିଲାନି, ରାଜଗାଦିରେ ମୋର ହକ ହକଦାର ମୁଁ। ଆରେ ଏଇ ଛୋଟିଆ ରାଜ୍ୟଟାରେ କ'ଣ ରଜା ହବ ମ, ତୋତେ ଗୋଟେ ବଡ଼ ରଜା କରିଦେବା। ସେଇ ହେଲେ ଜ୍ୟୋତିଷ ସମ୍ରାଟ ଭାରତବର୍ଷର, କେଡ଼େ ବଡ଼ ଲୋକ ହେଇଗଲେ। ଏବଂ ସେଇଥିପାଇଁ ଲେଖିଲେ, ଯେହେତୁ ଜଗନ୍ନାଥଙ୍କ ନାଁ ନେବିନି, ଲେଖିଲେ ଏଇ ଶ୍ଲୋକଟି। ଦେଖନ୍ତୁ, ଜଗନ୍ନାଥଙ୍କ ନାଁ ନିଆ ହେଇନି, କିନ୍ତୁ ଜଗନ୍ନାଥଙ୍କର ବନ୍ଦନା କରାହେଉଛି। ଏଇ ଯେଉଁ ବର୍ଣ୍ଣନା କରୁଛନ୍ତି ପ୍ରଥମରୁ ଯେ ହେ ନୀଳ ପଦ୍ମଚକ୍ଷୁଯୁକ୍ତ ବ୍ୟକ୍ତି, ମୋର ମନରୂପକ ଭ୍ରମର ସଦାବେଳେ ଆପଣଙ୍କ ପାଦ ତଳେ ଥାଉ। ନୀଳାନ୍ଦିବରସ ମିଳିନ୍ଦ କଳିନ୍ଦ ଜେନ୍ଦ୍ର, କଳିନ୍ଦଜ ସୂର୍ଯ୍ୟଙ୍କର ଗୋଟିଏ ନାଁ କଳିନ୍ଦ, ତାଙ୍କର ଜିଆ କଳିନ୍ଦ ଯାହା ହେଉଛି ଯମୁନା, ଯମୁନା ନଦୀ। ତାପରେ କହିଲେ ନୀଳାମ୍ବୁ ଦଳିତ ଅଞ୍ଜନ ପୁଞ୍ଜ ମଞ୍ଜୁ, ଆପଣଙ୍କର ଯମୁନାର ଜଳ, ନୀଳ ମେଘ ଆଉ କଜ୍ଜଳ, ଇଏ ତିନିଟା ଯାକ ଜିନିଷକୁ ମିଶେଇକିରି ଫେଣ୍ଟି ଦେଲା ପରେ ଯେଉଁ କଲର୍ଟା ଆସିବ ତାହା ହେଉଛି ତମର ବର୍ଣ୍ଣ। ତାପରେ କହିଲେ ନୀଳାଚଳ ଧର ଶିର ମୁକୁଟ ବେନ୍ନା। ତାପରେ କହୁଛନ୍ତି ନୀଳାମ୍ବରାନୁଜ ଅଜଂ ଶରଣଂ ବ୍ରଜାମ, ହେ ନୀଳାମ୍ବରଙ୍କର ସାନ ଭାଇ, କହୁନାହାନ୍ତି ଜଗନ୍ନାଥ ବୋଲି, ହେ ଅଜ ଆପଣଙ୍କ ଶରଣ ଚରଣ ତଳେ ପ୍ରଣାମ କରୁଛି। ଏଇଠୁ ଆରମ୍ଭ ହେଲା। ତାପରେ ଲେଖିଲେ ଆପଣଙ୍କର ଶ୍ରେଷ୍ଠ ଗ୍ରନ୍ଥ ତାଙ୍କର ସିଦ୍ଧାନ୍ତ ଦର୍ପଣ ଆଜ୍ଞା। ତେଣୁ ଏଇ ଯେଉଁ ଆମର ପୂର୍ବସୂରୀମାନେ ଆମକୁ ଯେଉଁ ଦାନ କରିଛନ୍ତି ଏଇ ଜିନିଷ ଗୁଡ଼ାକ, ଆଜି ନାରଦ ବୁଲିଲେ ଭକ୍ତି ଅବସ୍ଥା ଏମିତି, ଚାରି ଭାଇ ଗାଉଛନ୍ତି। ଯେତେବେଳେ ଗାଇଲେ ଆପଣ ଦେଖିଛନ୍ତି, ଆଜି କହୁଥିଲେ ଆମର କୁଁୱର ସାର୍ ଯେଉଁ କଥା କହୁଥିଲେ ଯେ ବିନା ସଙ୍ଗୀତରେ ଭଗବାନ ପ୍ରସନ୍ନ ହୁଅନ୍ତିନି, ତାହା ସତ ଆଜ୍ଞା। ଯେତେବେଳେ ଗାଇଲେ ସେତେବେଳେ ବାଜା ବଜାଇବ ଜଣେ ତ କିଏ ନା। ଭାଗବତ ଯେତେବେଳେ ଆଲୋଚନା ଚାଲୁଛି, ଭାଗବତକୁ ମାନେ ପଢ଼ୁଛନ୍ତି, ପ୍ରହ୍ଲାଦ ତାଳଧାରୀ, ପ୍ରହ୍ଲାଦ ତାଳ ମାର ଧରିଲେ, ସେ ବଜେଇଲେ ତରଳ ଗତିତା, ଭାରି କ୍ଷିପ୍ର ଗତିରେ ବୁଲୁଛନ୍ତି କିନ୍ତୁ ତାଳ ନେଉଛନ୍ତି। ତାପରେ ହେଲେ କାଂସ ଉଦ୍ଧବ କାଂସଧାରୀ, ଉଦ୍ଧବ ଝାଞ୍ଜ ବଜେଇଲେ। ଆଉ କିଏ ଗାଉଛନ୍ତି? ବୀଣାଧାରୀ ସୁରର୍ଷି, ଦେବର୍ଷି ନାରଦ ବୀଣା ବଜେଇଲେ, ଆରାମରେ ବୀଣା ବଜେଇ ଚାଲିଛନ୍ତି ମନ ଖୁସିରେ। ସିଏ ଫେରେ କେମିତି ବୀଣା ବଜାଉଛନ୍ତି ନା ସରଳ ଗତି ତୟା, ସମସ୍ତେ ବୁଝିପାରିଲା ଭଳିଆ ସେଠି ଆଳାପ କରୁଛନ୍ତି। ଯେମିତି ଆପଣଙ୍କର ଶାସ୍ତ୍ରୀୟ ସଙ୍ଗୀତ ଆଳାପ କରନ୍ତି, ଆଳାପ କିଏ କରୁଛି ନା ଅର୍ଜୁନ ଭୂତ ଆଳାପ ଅର୍ଜୁନ କରୁଛନ୍ତି। ଗୃହ ବିଷୟରେ ଥିଲେ, ସେ ଜାଣିଛନ୍ତି ସଙ୍ଗୀତ, ସେଠି ସେ କରୁଛନ୍ତି। ମୃଦଙ୍ଗ କିଏ ବଜେଇଲେ? ଇନ୍ଦ୍ରବାଦିନୀ ମୃଦଙ୍ଗ, ଇନ୍ଦ୍ର ମୃଦଙ୍ଗ ବଜେଇଲେ। ଜୟ ଜୟ ଶୁକରା କୀର୍ତ୍ତନ ତେ କୁମାରା, ଜୟ ଜୟ ଭଗବାନଙ୍କର ଧ୍ୱନି ଦେଇକିରି କୀର୍ତ୍ତନ କଲେ କିଏ? ସେଇ ଚାରି ଭାଇ କୀର୍ତ୍ତନ ତେ କୁମାରା। ତା ଭିତରେ ଆଉ ଜଣେ ଲୋକ ନାଚିଲେ। କିଏ ସେ ନାଚିଲେ? ଯଶାଗ୍ରେ ଭାବ ଭକ୍ତା ତରଳ ଭାବତୟା, ଯେଉଁ ଭାବରେ କେବଳ ତରଳ ଭାବ ଅଛି ସେ ନାଚିଲେ। କିଏ ସେ? ନା ବ୍ୟାସପୁତ୍ର ବଭୂବ, ବ୍ୟାସପୁତ୍ର ଶୁକଦେବ ନାଚିଲେ।
ଏଇ ଅବସ୍ଥା ଯେତେବେଳେ ହେଇଗଲା, ଭଗବାନ ଆଉ ଧୈର୍ଯ୍ୟ ଧରିକି ରହିପାରିଲେନି। ଭଗବାନ ନିଜେ ଦର୍ଶନ ଦେଲେ ଏବଂ ସେହି ସମୟରେ ଜ୍ଞାନ, ବୈରାଗ୍ୟ, ଭକ୍ତି ସମସ୍ତେ ସମ୍ପୂର୍ଣ୍ଣ ଯୌବନ ପ୍ରାପ୍ତ ହୋଇ ସେ ଜାଗାରେ ପହଞ୍ଚିଗଲେ। ନାରଦ କହିଲେ, ପ୍ରଭୁ, ଯଦି ଆପଣ ଦୟା କରିଛନ୍ତି, ଗୋଟିଏ ବର ମାଗିବି, ଦେବେ ନା? ମାଗ, ଯାହା କିଛି ମାଗୁଛ ମାଗିଦିଅ। ନା, ଯୋଉଠି ଭାଗବତ ପାଠ ହେବ, ଯେଉଁ ସମୟରେ ଯେତେବେଳେ ବି ହଉ, ଆପଣ ସେଇ ଜାଗାରେ ଉପସ୍ଥିତ ରହିବେ। ଭଗବାନ ତଥାସ୍ତୁ ବର ପ୍ରଦାନ କଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ରାମଚରିତ ମାନସ ଯୋଉଠି ବୋଲା ହୁଏ ହନୁମାନଜୀ ରହନ୍ତି, କିନ୍ତୁ ଯୋଉଠି ଭାଗବତ ଗାନ କରାଯାଏ ସେଇଠି ନିଜେ ପରମ ବ୍ରହ୍ମ ରହନ୍ତି। ଏବଂ ଭଗବାନ ନିଜେ କହିଲେ, ବାବୁରେ, ଏଇ ଯେଉଁ ଭାଗବତ ରସ ଏଇଟା କୋଉଠି ନାହିଁ, କୋଉ ଜାଗାରେ ଭାଗବତ ରସ ନାହିଁ। ନାସ୍ତି ସତ୍ୟେ ଚ ବୈକୁଣ୍ଠେ ନାସ୍ତି ଚ ପାତାଳେ ତଥା। ଇଏ ଭାଗବତ ରସ ଏଇ ଜାଗା ଗୁଡ଼ାକରେ ନାହିଁ। ତାହେଲେ କୋଉଠି ଅଛି ଭାଗବତ? ନା, ଯୋଉଠି ମୋର ଭକ୍ତ ଗାଉଛି। ଯୋଉଠି ମୋର ଭକ୍ତ ଭାଗବତକୁ ଗାଇବ, ସେଇଠି ଏ ରସ ଅଛି। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ, ଶ୍ରବଣ ମାତ୍ରେ ମୋକ୍ଷ ପାଇ, ଅନ୍ୟ ଗ୍ରନ୍ଥଙ୍କୁ କିମ୍ପା ଯାଇ। ଯୋଉ ଭାଗବତର ଶୁଣିଦେଲା ପରେ ଆପଣ ମୋକ୍ଷ ପ୍ରାପ୍ତ ହେଇଯିବେ, ଆଉ କାହିଁ ପରିଶ୍ରମ କରିବେ? ସେଇଥିପାଇଁ କହିଲେ, ଯାହା ସାର୍ କହିଥିଲେ, ପୁରାଣ ଶ୍ରୀ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ବୋଲିଏ ସଚିଦାନନ୍ଦ ଭଗବାନ କି।
आ चलो मन वृंदावन की ओर, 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 चलो।